ଅଯୋଧ୍ୟା ରାମ ମନ୍ଦିରରୁ କୋଟି କୋଟି ଟଙ୍କା ଚୋରି, କ'ଣ କରୁଛନ୍ତି ମୋଦୀ? ପ୍ରଭୁ ଶ୍ରୀରାମଙ୍କ ନାଁରେ ଟଙ୍କା ଆଦାୟ କରି ନେଇଯାଉଛନ୍ତି ଘରକୁ। ଶ୍ରୀରାମଙ୍କ ଅଭିଶାପରେ ଭାଙ୍ଗିବ ବିଜେପି ସରକାର, ଧମକ ଦେଲା ଶିବସେନା। 8 କର୍ମଚାରୀଙ୍କ ଘରୁ 80 ଲକ୍ଷ ଟଙ୍କା ଜବତ, ସମସ୍ତେ ଆଶ୍ଚର୍ଯ୍ୟ। ଅଯୋଧ୍ୟା ରାମ ମନ୍ଦିରରୁ କୋଟି କୋଟି ଟଙ୍କା ଚୋରି ହୋଇଯାଇଛି, କିନ୍ତୁ ନିଜକୁ ହିନ୍ଦୁମାନଙ୍କ ରକ୍ଷକ କହୁଥିବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ'ଣ କରୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଯେଉଁ ପ୍ରଭୁ ଶ୍ରୀରାମ ଆଶୀର୍ବାଦରେ ବିଜେପି ସରକାର ଗଢ଼ିଛି, ଆଗକୁ ପ୍ରଭୁ ଶ୍ରୀରାମଙ୍କ ଅଭିଶାପରେ ବିଜେପି ସରକାର ଭାଙ୍ଗିବା ପାଇଁ ଯାଉଛି। ବିଜେପିକୁ ଏମିତି ଟାର୍ଗେଟ କରିଛି ଶିବସେନା। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ସମୟରେ ଯେତିକି ଚର୍ଚ୍ଚାରେ ରହିଥିଲା, ତାକୁ ଅଧିକ ଆଲୋଚନା ଏହାର ଦାନ ଅର୍ଥକୁ ନେଇ ଆରମ୍ଭ ହୋଇଛି। ଟ୍ରଷ୍ଟର କିଛି ବିଶ୍ୱସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଲାଗିଛି ଦାନ ଅର୍ଥ ଲୁଟ୍ ଅଭିଯୋଗ। ଘଟଣା ସାମ୍ନାକୁ ଆସିବା ପରେ ଜଣକ ପରେ ଜଣେ ବରିଷ୍ଠ ଅଧିକାରୀ ପଦରୁ ଇସ୍ତଫା ଦେଉଛନ୍ତି। ସେପଟେ ଲୁଟ୍ ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କ ଘରେ ପହଞ୍ଚିଛି ପୋଲିସ। ସୂଚନା ଅନୁସାରେ 8 ଜଣ କର୍ମଚାରୀଙ୍କ ଘରୁ ଚଢ଼ାଉ କରି ପ୍ରାୟ 80 ଲକ୍ଷ ଟଙ୍କା ନଗଦ ଟଙ୍କା, କିଛି ଅଳଙ୍କାର ଜବତ କରିଛି ପୋଲିସ। ଟ୍ରଷ୍ଟରୁ କର୍ମଚାରୀ ତଥା ଗିରଫ ଅଭିଯୁକ୍ତ ହେଲେ ଟିନୁ ଯାଦବ, ସୁଭାଷ ଶ୍ରୀବାସ୍ତବ, ଅନୁକଳ୍ପ ମିଶ୍ର, ଲବକୁଶ ମିଶ୍ର, କରୁଣେଶ ପାଣ୍ଡେ, ମନୀଷ ଯାଦବ, ଅବିନାଶ ଶୁକ୍ଲା, ରମାଶଙ୍କର ମିଶ୍ର। ରାମ ମନ୍ଦିର ଦାନ ଅର୍ଥ ହେରଫେର ମାମଲା ପ୍ରଥମେ ଜୁନ୍ 6ରେ ସାମ୍ନାକୁ ଆସିଥିଲା। ଅଭିଯୋଗ ଆଧାରରେ ଉତ୍ତରପ୍ରଦେଶ ସରକାର ଏଆଇଟି ଟିମ୍ ଗଠନ କରି ତଦନ୍ତକୁ ଜୋରଦାର କରିଥିଲେ। ତେବେ ଯେଉଁ ପ୍ରଭୁ ଶ୍ରୀରାମଙ୍କ ନାଁରେ ଲୋକେ ଟଙ୍କା ଦାନ କରୁଛନ୍ତି, ସେହି ପ୍ରଭୁ ଶ୍ରୀରାମଙ୍କ ଟଙ୍କା ଖାଇବା ପାଇଁ ଏମାନଙ୍କ ସାହସ ହେଲା କେମିତି? ତେଣୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜେ ଏଥିରେ ହସ୍ତକ୍ଷେପ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। Bureau report, Shrikshetra TV.